ଦର୍ଶକ ବନ୍ଧୁ, ମୁଁ ଜନ୍ ବାଗ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କୋଷାଗୁମୁଡା ବ୍ଲକ ପାର୍ଶାଗୁଡା ପଞ୍ଚାୟତରେ। ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି ଅନେକ ଅଙ୍ଗନବାଡ଼ି କର୍ମୀ ମ୍ୟାଡ଼ାମ୍ ମାନେ ଅଛନ୍ତି ଏବଂ CRP madam ମାନେ ଅଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜିର କାର୍ଯ୍ୟକ୍ରମ କ'ଣ?
ଆଜିର ହେଉଛି ବିକଶିତ ଭାରତ ସଂକଳ୍ପ ଯାତ୍ରା, ଯେଉଁଟାକି ଆମ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଯେଉଁ ବିକଶିତ ହେଉଛି ଆଉ ଯେଉଁଟା ଆମର ସ୍କିମ୍ ଗୁଡ଼ାକ ଅଛି ଆମ ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଇ ବିଷୟରେ ଆଜି ସବୁ ଏଠି ବେନିଫିସିଆରୀକୁ ଜଣାଯିବ। ଯିଏ ବି ଜାଣିନାହାନ୍ତି ସେମାନେ ବି ଜାଣିବେ ସେଇ ବିକଶିତ କାର୍ଯ୍ୟକ୍ରମରେ। ତେଣୁ କରିକି ଆମର ହେଉଛି ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେଉଁଟା ସବଳା କାର୍ଯ୍ୟକ୍ରମ, ଯେଉଁଟାକି କିଶୋରୀ ବାଳିକା ବାଲ୍ୟ ବିବାହ ମୁକ୍ତ। ତାପରେ କିଶୋରୀମାନଙ୍କର ଯେଉଁଟାକି ରକ୍ତହୀନତା ପାଇଁ IF tablet ଦିଆହେଉଛି ଶନିବାର ଦିନ। ଆଉ ଅଣ୍ଡା ଦିଆହେଉଛି, ତିନୋଟି ଅଣ୍ଡା ଦିଆହେଉଛି ତାଙ୍କୁ, ଆଉ ଗୋଟେ ସିଝା ଅଣ୍ଡା ଶନିବାର ଦିନ କିଶୋରୀ ବାଳିକାକୁ। ଛତୁଆ ଗୋଟେ ଲାଲ ପ୍ୟାକେଟ୍ ଦିଆହେଉଛି 4 କିଲୋର। ସେମାନଙ୍କର ଯେଉଁଟାକି ସ୍ୱାସ୍ଥ୍ୟ ଠିକ୍ ରହିବ ଆଉ ତାଙ୍କର ରକ୍ତହୀନତା ହେବନି, ସେମାନେ ଯେମିତିକି ଛୋଟ ବୟସରେ ମା ବନିବେ ନାହିଁ ଆଉ ବାହାଘର ହେବେ ନାହିଁ, ସେଇ ବିଷୟରେ ସେମାନଙ୍କୁ ଶନିବାର ଦିନ ମିଟିଂ କରିକି ଶୁଣାହେଉଛି। ଆଉ ଆମର ତ ଅନେକ କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମର ଗର୍ଭବତୀ ମାଆମାନଙ୍କର ଚେକଅପ୍ଠୁ, ହେଲ୍ଥ ଚେକଅପ୍ଠୁ, VHNDଠୁ ଆରମ୍ଭ କରିକି ଆମ ଯାହାକି ପ୍ରି ସ୍କୁଲ କାର୍ଯ୍ୟକ୍ରମ ଅଙ୍ଗନବାଡ଼ିର, ତାପରେ ଆମ ବେନିଫିସିଆରୀକୁ THR ଖାଦ୍ୟ ବଣ୍ଟନ, ଅଣ୍ଡା ବଣ୍ଟନ, ଛତୁଆ ବଣ୍ଟନ, ଯେଉଁଟାକି ପୁଷ୍ଟିକର ଖାଦ୍ୟ, ଯେଉଁଟା ଅଭାବ, ପୁଷ୍ଟିକର ଅଭାବ ପାଇଁ ଖାଦ୍ୟ ଗୁଡ଼ାକ ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଛତୁଆ ସେଇଟା ଆମର ଦିଆହେଉଛି ମାସକୁ ଗୋଟେ, ଆଉ ଅଣ୍ଡା ବି ଦିଆହେଉଛି 12 ଦିନ ପିଲାମାନଙ୍କୁ, ମାଆମାନଙ୍କୁ ଗୋଟେ ଗୋଟେ ଅଣ୍ଡା, 12ଟା ଅଣ୍ଡା ମାସକୁ ଦିଆହେଉଛି। ଆଉ ଆମର ବହୁତ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ୱାର୍କର ବହୁତ ସୋସିଆଲ କାର୍ଯ୍ୟକ୍ରମ ବି ଅଛି ଆମ, ଯେଉଁଟାକି ହେଲ୍ଥ ଚେକଅପ୍ଠୁ ଆରମ୍ଭ କରିକି ଆମର ଏଜୁକେସନ୍ଠୁ ଆରମ୍ଭ କରିକି ସୋସିଆଲ, ଯେଉଁଟାକି SHG ଫେସ୍ଏଚ୍ଜି ମାଆମାନଙ୍କର ବି ଥେରାପି ମାନଙ୍କ ଆମେ ଯେଉଁଟାକି ସମନ୍ୱିତ ଶିଶୁ ବିକାଶର ସବୁ ସମସ୍ତଙ୍କ ସହିତ ସମନ୍ୱିତ ମିଳିତ ଭାବରେ ଆମେ କାର୍ଯ୍ୟକ୍ରମ କରୁଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି କରୁଛୁ ଆଉ ରାଜ୍ୟ ସରକାରଙ୍କର ବି କରୁଛୁ। ଯେଉଁ ସରକାର ଯେଉଁ କାମ ଦେଲେ ବି ଅଙ୍ଗନବାଡ଼ି ୱାର୍କର ବାଧ୍ୟତାମୂଳକରେ ଆମେ କରୁଛୁ ସେଇଟା, ଯେମିତିକି ଆମର ବେନିଫିସିଆରୀ ଉପକୃତ ହେବେ। ଗର୍ଭବତୀ ମାଆଠୁ ଆରମ୍ଭ କରି ପିଲା, ଛୋଟ ପିଲାଠୁ ଆରମ୍ଭ କରିକି କିଶୋରୀ ବାଳିକାଠେ ଯାଇ ଆମେ ଦେଶର ନାଗରିକ ଠିକ୍ କରୁଛୁ। ଯାଇକି ଆମେ ଅଙ୍ଗନବାଡ଼ି ୱାର୍କର ଗୋଟେ ଆମେ ଛୋଟ ପେଟରୁ ପିଲାଠୁ ଆରମ୍ଭ କରିକି ସେ ନାଗରିକ 18 ବର୍ଷ ହେଲା ପର୍ଯ୍ୟନ୍ତ ସେ ଆମ ଅଙ୍ଗନବାଡ଼ିରେ ରହନ୍ତି ପିଲାମାନେ, ଯେଉଁଟାକି କିଶୋରୀ ବାଳିକାକୁ 19 ବର୍ଷ ହେଲେ ଯାଇକି ଆମେ ଛାଡ଼ୁଛୁ। ତେଣୁ ଆମର କାର୍ଯ୍ୟକ୍ରମ ବହୁତ ସରକାରଙ୍କର ଆମେ ଯେଉଁଟାକି ସକ୍ସେସ୍ କରୁଛୁ, ଯେଉଁଟା ଅଙ୍ଗନବାଡ଼ି ୱାର୍କର ମାନେ। ତେଣୁ ଆଜି ସେଇ ବିଷୟରେ ଯେଉଁ ବେନିଫିସିଆରୀ ବି ଜାଣିନାହାନ୍ତି, ସେଇ ବିଷୟରେ ଆଜି ଏଇ ଷ୍ଟଲ୍ ମାଧ୍ୟମରେ କି ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ଆମେ ସବୁ ବେନିଫିସିଆରୀକି ଆଜି ସେଟାକୁ ଜଣେଇବୁ। ଯିଏ ବି ଜାଣିନାହାନ୍ତି ତାଙ୍କୁ ଏଇ ଷ୍ଟେଜ୍ରେ ଜଣାଯିବ। ତେଣୁ ଏଇ କାର୍ଯ୍ୟକ୍ରମ ମୁଁ ଏତିକି କହିକି ମୋର ବକ୍ତବ୍ୟ ସାରିବି।
ଆପଣ କେତେ ଜଣ ଅଙ୍ଗନବାଡ଼ି?
ଆମେ ଅଙ୍ଗନବାଡ଼ି ପଞ୍ଚାୟତରେ ଅଛୁ ଛଅଟା। ଆମର ଛୋଟ ପଞ୍ଚାୟତଟା, ନୂଆ 17 ମସିହାରେ ଏଇ ପଞ୍ଚାୟତଟା ଗଠନ ହେଇଛି, ଯେଉଁଟାକି ନୂଆ ପଞ୍ଚାୟତଟା, କମ୍ ଆମେ ୱାର୍କର ଅଛୁ, ଛଅଟା ୱାର୍କର ଅଛୁ, ଛଅଟା ସେଣ୍ଟର ଅଛି ଆମର, ଆଉ ଛଅଟା ଆଶା ବି ଅଛନ୍ତି, ଆଉ MBK CRP ଭଉଣୀମାନେ ବି ସେମାନେ ବି ଅଛନ୍ତି। ଆମର ଛୋଟ ପଞ୍ଚାୟତଟା, ଛୋଟ ପଞ୍ଚାୟତକୁ ନେଇ କାର୍ଯ୍ୟକ୍ରମ। ଆଉ ଆଜି ଆମର ଲୋକ ବି ଯେଉଁ କମ୍ ଅଛନ୍ତି, କାଲି ଆମ ଗାଁରେ ଗୋଟେ ଯାତ୍ରା ଥିଲା, ସେମାନେ ନାଟ ଫାଟ ଦେଖିକି ଲୋକ ଆସିନାହାନ୍ତି, ଆସିବାକୁ ବି ଆସିବେ, ସେମାନଙ୍କୁ ବି ଡକାଯାଇଛି। ଆଉ ବେନିଫିସିଆରୀ ଆସିଲେ ସେମାନଙ୍କୁ ଆମେ ସବୁ ଯାହା ଆମର ସ୍କିମ୍ ବିଷୟରେ ସମସ୍ତଙ୍କୁ ଜଣେଇବୁ ଯେଉଁଟାକି।
ଧନ୍ୟବାଦ। ଆପଣମାନେ ଦର୍ଶକ ମଧ୍ୟ ଦେଖୁଥିଲେ, ଆମର ପାର୍ଶାଗୁଡା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଅଛି। ଆସନ୍ତୁ, ଆମମାନଙ୍କ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି CRP madam, ଆଉ ତାଙ୍କୁ ମଧ୍ୟ ଆମେ କିଛି ପଚାରି ବୁଝିବା ଯେ ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି। ମ୍ୟାଡ଼ାମ୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ନେଇକି
ଆପଣ କ'ଣ କରନ୍ତି ମ୍ୟାଡ଼ାମ୍? ଆପଣଙ୍କର କାମ କ'ଣ?
ବ୍ୟାଙ୍କରେ ଆକାଉଣ୍ଟ ଖୋଲାଉଛୁ ଆରି SHG ମାନଙ୍କୁ ଲୋନ୍ ବି ଦିଆହେଉଛି।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଉ ଆମମାନଙ୍କ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି SHG member ଅଛନ୍ତି। ତାଙ୍କେ କ'ଣ ସେଇ ମାନେ ଯେଉଁ ପଇସାଟା, ଯେଉଁ ଲୋନ୍ଟା ଆଣିକି ତାଙ୍କେ କ'ଣ କରିଅଛନ୍ତି, କ'ଣ କରୁଅଛନ୍ତି, ଆସନ୍ତୁ ଆମମାନେ ମ୍ୟାଡ଼ାମକୁ ପଚାରିବୁ ଯିବା। ମ୍ୟାଡ଼ାମ୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆପଣ ଜଣେ SHG member.
ହେଇଥିବା ସତ୍ତ୍ୱେ ଆପଣ ଟଙ୍କାଟାକୁ ଆଣି କ'ଣ କରୁଛନ୍ତି? ଆପଣ କେତେ, କେବେ କ'ଣ ପାଇଲେ କ'ଣ?
ନମସ୍କାର, ମୋ ନାଁ ବିମଳା ପାଣିଗ୍ରାହୀ। ମୁଁ ଫାର୍ସାଗୁଡ଼ା ପଞ୍ଚାୟତରୁ କହୁଛି। ଆଉ ଆମର ବ୍ଲକ ହେଉଛି କୋଷାଗୁଣ୍ଡା, ଜିଲ୍ଲା ହେଉଛି ନବରଙ୍ଗପୁର। ମୁଁ SS ଗ୍ରୁପରୁ ମୁଇଁ ଜଣେ ମେମ୍ବର ହେଇଛି, ମା ଲକ୍ଷ୍ମୀ ଗ୍ରୁପ୍। ଆମେ ନଭେମ୍ବର ମାସରେ ଆଣିଥିଲୁ 3 ଲକ୍ଷ ଟଙ୍କା। ଆମେ ଗୋଟେ ବିଜନେସ୍ରେ ଏମିତି ଚଳୁଛୁ। ସରକାର ଦେଇଥିବାରୁ, ଆମକୁ ସାହାଯ୍ୟ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗ୍ୟାସ୍ ସପ୍ଲାଇ କରୁଛୁ, ସେଇଥିରେ ଆମେ ମିଶେଇଛୁ। ଆଉ ସରକାର ଦେଇଥିବାରୁ ତରଫରୁ ଆଗରୁ ମିଶା ଏମିତି ସାହାଯ୍ୟ କରନ୍ତୁ କି ଆମେ ଟିକେ ଏମିତି ମିଶେଇ ପାରିବୁ, କରିପାରିବୁ। ସେଟା ପାଇଁ ବହୁତ ବହୁତ ଧନ୍ୟବାଦ।
ଆମର SHG ମା ମାନେ ଆପଣ କେତେ ଜଣ ଅଛନ୍ତି?
ଆମେ ଅଛୁ 13 ଜଣ।
13 ଜଣ। ଆପଣ 13 ଜଣ ଯାକ ସେଇ ଟଙ୍କାଟାକୁ ଆଣି ବିଜନେସଟା କରୁଛନ୍ତି?
ହଁ, ଆମେ ସମସ୍ତେ ମିଶିକିନା ବିଜନେସଟା କରୁଛୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଉ କୋଷାମୁଣ୍ଡା ବ୍ଲକ ଫାର୍ସାଗୁଡ଼ା ପଞ୍ଚାୟତରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ଆଜି ଆମମାନଙ୍କ ସହିତ ଅଙ୍ଗନବାଡ଼ି କର୍ମୀମାନେ ଏବଂ ଅନେକ ଆଶା କର୍ମୀମାନେ ଏବଂ CRP କର୍ମୀମାନେ ଏହି ଜାଗାରେ ଉପସ୍ଥିତ ଅଛନ୍ତି। ଆଉ ଅଧିକ ଖବର ଜାଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ମୁଁ।